ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ପଲିନୋମିଆଲର ହରଣ ଏ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ନର୍ମାଲି କ୍ଲାସ୍ 8ରେ ଯେତେବେଳେ ପିଲାମାନେ ପଲିନୋମିଆଲର ହରଣ କରନ୍ତି, ତ ସେତେବେଳେ ସେମାନଙ୍କୁ କିଛି ପିଲା ଅଛନ୍ତି ଯେଉଁମାନଙ୍କର ମାନେ ତାଙ୍କୁ ବହୁତ କଷ୍ଟ ଲାଗେ। କାହିଁକି ନା କ୍ଲାସ୍ 7 ପର୍ଯ୍ୟନ୍ତ ପଲିନୋମିଆଲର ହରଣ କୋର୍ସରେ ନାହିଁ। ଯେହେତୁ କ୍ଲାସ୍ 8 ପିଲାମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ନୂଆ, ତେଣୁ ସେଇଥିପାଇଁ ସେମାନେ ତା'ର ବେସିକ୍ କନସେପ୍ଟ ନ ବୁଝିପାରି ପଲିନୋମିଆଲର ହରଣ କଲାବେଳେ ବହୁତ ଗୁଡ଼ିଏ ତ୍ରୁଟି ବିଚ୍ୟୁତି କରିଥାନ୍ତି ଏବଂ ଆଗକୁ ସେଇଟା ତାଙ୍କର ଗୋଟେ ୱିକ୍ ପଏଣ୍ଟ ହେଇକି ରହିଯାଏ ଯେ ଯେଉଁ ସମୟରେ ଆଗକୁ ହାୟର କ୍ଲାସ୍ ମାନଙ୍କରେ ମଧ୍ୟ ସେଇ ପିଲାମାନେ ପଲିନୋମିଆଲର ହରଣ କରିବାରେ ସାମାନ୍ୟ କିଛି ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେଣୁ ସେଇ କଥାକୁ ଲକ୍ଷ୍ୟ ରଖିକି ଏଇ ଗୋଟେ ଯେଉଁ ପଲିନୋମିଆଲର ହରଣ ଏ ସମ୍ବନ୍ଧରେ ଡିସ୍କସନ୍ ଆମର ଜାରି ରହିଛି। ଆ ପୂର୍ବରୁ ଏଇ ରିଲେଟେଡ଼୍ ଦୁଇଟି ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ସେଥିରେ ପ୍ରଥମ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ପଲିନୋମିଆଲର ଯେଉଁ ହରଣର ପ୍ରଥମ ମୂଳ କଥା ବା କିଛି ଛୋଟ ଛୋଟ ପଲିନୋମିଆଲ ନେଇ ଆମେ ହରଣ ପ୍ରକ୍ରିୟା କରିଥିଲେ। ସେକେଣ୍ଡ ଭିଡ଼ିଓରେ ଆମେ ଆଉ ଟିକେ ଆଗକୁ ଯାଇଥିଲେ, ପଲିନୋମିଆଲର ହରଣ ରିଲେଟେଡ଼୍ ଆଉ ଟିକିଏ ବଡ଼ ବଡ଼ ହରଣ କରିବା ଆରମ୍ଭ କରିଥିଲେ। ତ ଏ ଯେଉଁ 3 ନମ୍ବର ଭିଡ଼ିଓ ଆଜି ପାର୍ଟ 3, ତ ଏଥିରେ ଆମେ ପଲିନୋମିଆଲର ହରଣ ରିଲେଟେଡ଼୍ ଆଉ କିଛି ନୂଆ କଥାକୁ ଯିବା, ଆଉ କିଛି ବଡ଼ ବଡ଼ ହରଣ କରିବା ପାଇଁ ଚେଷ୍ଟା କରିବା। ତ ଆଶା କରୁଛି ଯେ ପିଲାମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଆମେ ଆମର ଯେଉଁ ଡିସ୍କସନ୍ର ବିଷୟବସ୍ତୁ ତ ସେଠିକି ଯିବା। ତା ପାଇଁ ଆମେ କ'ଣ କରିବା ନା କିଛି ଦୁଇ ତିନିଟି ଏକ୍ଜାମ୍ପଲ୍ ନେବା, ନେଇକି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ମନେ କରାଯାଉ ଆମ ସାମ୍ନାରେ ଗୋଟେ ଦିଆଯାଇଛି କୋଶ୍ଚେନ୍ ଯେ ଏକ୍ସ ସ୍କୋୟାର ମାଇନସ୍ ମନେ କରାଯାଉ ଅଛି 36, କୁହାଯାଇଛି ୟାକୁ ହରିବା ପାଇଁ କାହା ଦ୍ୱାରା ନା ଏକ୍ସ ମାଇନସ୍ 6 ଦ୍ୱାରା ହରିବା ପାଇଁ କୁହାଯାଇଛି। କୁହାଯାଇଛି ଯେ ଭାଗଫଳ ଓ ଭାଗଶେଷ ନିରୂପଣ କର। ଦେଇଛି ଭାଜ୍ୟ ଦେଇଛି x square minus 36, ଭାଜକ ହେଉଛି ଏକ୍ସ ମାଇନସ୍ 6। ତେଣୁ ତାକୁ ଆମେ କ'ଣ କରିବା ନା ଏମିତି ଲେଖିବା, x square minus 36 ରହିଲା, ତାକୁ ହରିବା କାହା ଦ୍ୱାରା ନା ଏକ୍ସ ମାଇନସ୍ 6 ଦ୍ୱାରା ହରିବା। ତ ଯେତେବେଳେ ପଲିନୋମିଆଲର ହରଣ କଥା ଆସେ, ମୁଁ ସବୁବେଳେ କହିଛି ଯେ ଆମେ ଯଦି ନିୟମ ମାନିକି କରିବା, ଯେଉଁ ନିୟମରେ ଆମେ କରି ଆସୁଛନ୍ତି ଯଦି ସେଇ ନିୟମରେ କରିବା, ତାହେଲେ ଆମ ପାଇଁ କିଛି ବି ବଡ଼ କଥା ନାହିଁ। ତ ଏଠି ଆମେ ଦେଖୁଛନ୍ତି ଯେ ଇଏ ସଜା ହେଇକି ରହିଛି, ଇଏ ବି ଏଠି ବି ଏକ୍ସ ସ୍କୋୟାର ଅଛି, ମାନେ ବଡ଼ରୁ ସାନ ଘାତାଙ୍କ କ୍ରମରେ ଅଛି, ଏଠି ମଧ୍ୟ ସେଇ ଷ୍ଟାଇଲରେ ଅଛି। ତ ଆମେ ଏଇଟାକୁ ଲକ୍ଷ୍ୟ କରିବା, ଏଇଟାକୁ ଲକ୍ଷ୍ୟ କରିବା। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଆଉ ଅନ୍ୟ ସବୁ କଥା ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା। ତ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ଆମେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ। ଆମେ ଜାଣିଛନ୍ତି ଯେ ଏକ୍ସରେ ଯଦି ଆମେ ଏକ୍ସ ଗୁଣିବା, ତାହେଲେ ଇଏ ହେଲା କ'ଣ ନା ଏକ୍ସ ସ୍କୋୟାର। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏବେ ଆମେ କ'ଣ କରିବା ନା ଏଇ ଯେଉଁଟା ଥିବ ତାକୁ ତା ସାଙ୍ଗରେ ଆଖି ବୁଜିକି ଗୁଣିଦେବା। ଆମେ ମ୍ୟାଚ୍ କରିବା ଏଇ ଦୁଇଟାକୁ, ତାପରେ ଇଏ ଯାହା ଥିବ ତାକୁ ଆ ସାଙ୍ଗରେ ଗୁଣିକି ଏଠି ଲେଖିବା। ତେଣୁ ଇଏ ହେଲା ମାଇନସ୍ 6, ମାଇନସ୍ 6ରେ ଯେତେବେଳେ ଏକ୍ସ ଗୁଣିଲେ, ତେଣୁ ଇଏ ହେଲା ମାଇନସ୍ 6 ଏକ୍ସ। ଏବେ ଆମେ କ'ଣ କରିବା ନା ଭାଗକ୍ରିୟାରେ ଆମର କ'ଣ କରାଯାଏ ନା ଉପରେ ଯାହା ଲେଖା ହେଇଥିବ ଉପରଟାରୁ ତଳଟାକୁ ମାଇନସ୍ କରାଯାଏ। ତେଣୁ ଯେହେତୁ ପଲିନୋମିଆଲରେ ମଧ୍ୟ ସେଇ କଥା କରାଯାଏ, ତେଣୁ ଯେତେବେଳେ ଉପରଟାରୁ ତଳଟା ମାଇନସ୍ କରାଯିବ, ତ ଏମାନଙ୍କର ଚିହ୍ନ ବଦଳାଇବା ପାଇଁ ପଡ଼ିବ। ଆମେ ଜାଣିଛନ୍ତି ଯେ ବନ୍ଧନୀ ପୂର୍ବରୁ ମାଇନସ୍ ଥିଲେ ଆମେ କ'ଣ କରିଥାନ୍ତେ, ଯଦି ଆମେ ଏଇଟାକୁ ଧାଡ଼ି ପ୍ରଣାଳୀରେ କରିଥାନ୍ତେ, ଏମିତି ଲେଖିକି କରିଥାନ୍ତେ ଯେ x square minus 36 minus x square minus 6 x, ତାହେଲେ ଆମକୁ ଯେତେବେଳେ ବନ୍ଧନୀ ଖୋଲିଥାନ୍ତେ ଏମାନଙ୍କର ଚିହ୍ନ ବଦଳାଇବା ପାଇଁ ପଡ଼ିଥାନ୍ତା। ଟିକେ ମୁଁ ମନେ ପକାଇ ଦେଉଛି, ଯଦି ଏମିତି ଲେଖା ହେଇଥାନ୍ତା ଯେ x square minus 36 minus x square minus 6 x, ତାପରେ ଆମେ କ'ଣ କରିଥାନ୍ତେ ନା x square minus 36 ସେମିତି ରହିଥାନ୍ତା, ଏମାନଙ୍କର ଚିହ୍ନ ବଦଳିଥାନ୍ତା, minus x square plus 6 x। ତେଣୁ ସେଇ କଥାଟା ଆମେ ଏଠି କରିବା। ତାମାନେ କ'ଣ କରିବା ନା ଏଠି ତଳେ ଯାହା ଅଛି ସେମାନଙ୍କର ଚିହ୍ନ ବଦଳେଇବା। ତାମାନେ ଏକ୍ସ ସ୍କୋୟାରର ଚିହ୍ନଟା ମାଇନସ୍ ହେଇଯିବ, କାହିଁକିନା ଉପରେ କିଛି ଚିହ୍ନ ନାହିଁ, ତାର ଅର୍ଥ ହେଉଛି ପ୍ଲସ୍। ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ। ତେଣୁ ବର୍ତ୍ତମାନ x square minus x square କଟିଗଲା, ମାଇନସ୍ 36, ଇଏ ହେଲା ପ୍ଲସ୍ 6 ଏକ୍ସ। ତେଣୁ ଏମାନଙ୍କ ଭିତରେ କିଛି ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ତାଙ୍କୁ ସଜାଡ଼ିକି ଲେଖିବା। କିଛି ପିଲା ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା ଭୁଲବଶତଃ ଏଇଟାକୁ ଆଗେ ଲେଖିଦିଅନ୍ତି, ତାପରେ ଏଇଟା ଲେଖନ୍ତି। କିନ୍ତୁ ଆମ ନିୟମ ସେ କଥାଟାକୁ ବିରୋଧ କରୁଛି। ନିୟମ କହୁଛି ଯେ ଏକ୍ସର ମାନେ ଅଜ୍ଞାତ ରାଶି ବାଲା ଯେଉଁ ମାନେ ତାର ଯେଉଁଟା ବଡ଼ ଘାତାଙ୍କ ସେଇଟା ଆଗେ ରହିବ। ତେଣୁ ଯେହେତୁ ଏଠି ଏକ୍ସ ଅଛି, ସେଇଟା ଏଠି ଲେଖାଯିବ, ତାପରେ ଇଏ ଲେଖାଯିବ। ତେଣୁ ଇଏ ରହିଲା 6 ଏକ୍ସ, ତାପରେ ଇଏ ରହିଲା ମାଇନସ୍ 36। ଏବେ କ'ଣ କରିବା? ପୁଣି ସେ ପୁରୁଣା କଥା, ମାନେ ଏଇଟା ସହିତ ଏଇଟାକୁ ମ୍ୟାଚ୍ କରିବା। ଏଠି ପ୍ଲସ୍ 6 ଏକ୍ସ ଅଛି।
6x ଏଠି ଲେଖା ହେଇଛି, ଏଠି ଏକ୍ସ ଅଛି। ଆମେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ 6x ହେବ। ଏକ୍ସରେ ଯଦି ଆମେ +6 ଗୁଣିବା, ତ ଇଏ ହେଇଗଲା 6x। ତାପରେ ଆମେ କ'ଣ କରିବା ନା ଏଇଟା ସାଙ୍ଗରେ ଏଇଟାକୁ ଗୁଣିଦେବା। -6ରେ +6 ଗୁଣିଲେ -36। ତାପରେ ଆମେ କ'ଣ କରିବା ନା ଚିହ୍ନ ବଦଳେଇବା। ତ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍, ଏଟା ଏଟା କଟିଗଲା, -36 +36 କଟିଗଲା, ଜିରୋ ହେଲା। ତାମାନେ ଆମେ ଦେଖିଲେ ଯେ ଆମର ଭାଗଫଳ ହେଇଗଲା କେତେ ନା ଏକ୍ସ ପ୍ଲସ୍ 6, ଆଉ ଭାଗଶେଷ ହେଇଗଲା କେତେ ନା ଜିରୋ। ତେଣୁ ଏଇଭଳି ଭାବରେ ଆମେ ଯଦି ନିୟମ ମାନିକି କରିବା, ଠିକ୍ ନିୟମ ଅନୁସାରେ ଯଦି ଆମେ କରି କରିକା ଯିବା, ତାହେଲେ ଆମର କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ଏବେ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ ଆଉ ଗୋଟିଏ କୋଶ୍ଚିନ୍ ଦିଆଯାଇଛି, ସେମିତି ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟିଏ କୋଶ୍ଚିନ୍ ଦିଆଯାଇଛି। କୋଶ୍ଚିନ୍ଟି ମନେ କରାଯାଉ ଅଛି ଯେ ଏକ୍ସ କ୍ୟୁବ୍ ମାଇନସ୍ 8, ତାକୁ ହରିବା ପାଇଁ କୁହାଯାଇଛି ଏକ୍ସ ମାଇନସ୍ 2 ସାଙ୍ଗରେ। କୁହାଯାଇଛି ଯେ ଭାଗଫଳ ଓ ଭାଗଶେଷ ନିରୂପଣ କର। ତାହେଲେ ଆମେ କ'ଣ କରିବା ନା ଏକ୍ସ କ୍ୟୁବ୍ ମାଇନସ୍ 8 ଏମିତି ଲେଖିଲେ, ଗାର ପକାଇଲେ, ଏପଟରେ ଲେଖିଲେ ଏକ୍ସ ମାଇନସ୍ 2। ତ ଇଏ ହେଲା ଭାଜ୍ୟ, ଇଏ ହେଲା ଭାଜକ। ଏବେ ଆମେ କ'ଣ କରିବା ନା ଏଇଟାକୁ ନଜର ଦେବା, ଏଇଟାକୁ ନଜର ଦେବା। ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି। ତେଣୁ ଆମେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ ଏକ୍ସ କ୍ୟୁବ୍ ହେବ। ତ ଆମେ ଜାଣିଛନ୍ତି ଯେ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍। ତେଣୁ ଏଠି ଆମେ ଏକ୍ସ ସ୍କୋୟାର ପକାଇଲେ। ତେଣୁ ଏକ୍ସରେ ଏକ୍ସ ସ୍କୋୟାର ଗୁଣା ହେଲା, ଏଠି ହେଲା ଏକ୍ସ କ୍ୟୁବ୍। ତାପରେ ମୁଁ କହିଛି ଯେ ଇଏ ଯାହା ଲେଖା ହେଇଥିବ ତା ସାଙ୍ଗରେ ଏଟାକୁ ଗୁଣିଦେବା। -2ରେ ଏକ୍ସ ସ୍କୋୟାର ଗୁଣିଲେ ଇଏ ହେଲା -2 ଏକ୍ସ ସ୍କୋୟାର। ତଳେ ଗାର ପକାଇବା, ଏମାନଙ୍କର ସାଇନ୍ ବଦଳେଇବା। ଏକ୍ସ କ୍ୟୁବ୍ ଉପରେ ପ୍ଲସ୍ ଅଛି, କାହିଁକି ନା କିଛି ଚିହ୍ନ ନାହିଁ। ଯେଉଁଠି କିଛି ଚିହ୍ନ ନଥାଏ ସେଟା ପ୍ଲସ୍ ବୋଲି ଧରିବାକୁ ପଡ଼େ। ତେଣୁ ଆର ଚିହ୍ନ ବଦଳିକି ମାଇନସ୍ ହେବ, ଆଉ ଆର ସେମିତି ଚିହ୍ନଟା ବଦଳିକି ପ୍ଲସ୍ ହେବ। ତାମାନେ ଏକ୍ସ କ୍ୟୁଟା ବର୍ତ୍ତମାନ ମାଇନସ୍ ଏକ୍ସ କ୍ୟୁବ୍ ହେଇଗଲା, -2 ଏକ୍ସ ସ୍କୋୟାରଟା +2 ଏକ୍ସ ସ୍କୋୟାର ହେଇଗଲା। ତେଣୁ ଏକ୍ସ କ୍ୟୁବ୍, ଇଏ ହେଲା ମାଇନସ୍ ଏକ୍ସ କ୍ୟୁବ୍, ଏ ଦୁଇଟା ଯାକ କଟିଗଲା। ତାପରେ ଏଇଟାକୁ ଆଗେ ଲେଖିବା, ଏଇଟାକୁ ଆଗେ ଲେଖିବାନି, ଲେଖିଲେ ଆମର ପୁଣି ଆମେ ଅଡ଼ୁଆରେ ପଡ଼ିବା। ଏଇଟାକୁ ଆଗେ ଲେଖିବା, କାହିଁକି ନା ଯେହେତୁ ଏଠି ଏକ୍ସ ସ୍କୋୟାରର ଘାତ 2, ତେଣୁ ଯେଉଁ ଏକ୍ସର ଯେଉଁ ବଡ଼ ଘାତାଙ୍କ ସେଇଟାକୁ ଆଗେ ଲେଖିବା। ତେଣୁ ଏଇଟାକୁ ଆଗେ ଲେଖିବା। ତେଣୁ ଇଏ ରହିଲା 2 ଏକ୍ସ ସ୍କୋୟାର, ତାପରେ ଇଏ ରହିଲା -8। ଏବେ ଆମେ ଚିନ୍ତା କରିବା, ଏଇଟାକୁ ନେବା, ଏଇଟାକୁ ନେବା, ଯେ ଏକ୍ସରେ କ'ଣ ଗୁଣିଲେ 2 ଏକ୍ସ ସ୍କୋୟାର ହେବ। ଏକ୍ସରେ ଯଦି ଆମେ +2x ଗୁଣିବା, ତାହେଲେ ଇଏ ହେଇଗଲା କ'ଣ ନା 2 ଏକ୍ସ ସ୍କୋୟାର। ସେମିତି -2ରେ ଯଦି ଆମେ +2x ଗୁଣିବା, ତାହେଲେ ଇଏ ହେଇଗଲା -4x। ଏବେ କ'ଣ କରିବା ନା ତଳେ ଗାର ପକାଇବା, ଚିହ୍ନକୁ ବଦଳେଇବା। ତେଣୁ ଇଏ ମାଇନସ୍ ଆସିଯିବ, ଇଏ ପ୍ଲସ୍ ଆସିଯିବ। ତେଣୁ ଏଇଟା କଟିଗଲା, ଇଏ ତ ମିଶି ପାରିବନି। ତ ଇଏ +4x, ଇଏ ହେଲା -8। ଏଇଟାକୁ ଆଗେ ଲେଖିବା ନା ଏଇଟାକୁ ଆଗେ ଲେଖିବା? ଏଇଟାକୁ ଆଗେ ଲେଖିବା। ତେଣୁ ଇଏ ହେଲା +4x, ତାପରେ -8। ଏବେ ଚିନ୍ତା କରିବା ଯେ 4x ଆଉ ଏକ୍ସ, ଏକ୍ସରେ କ'ଣ ଗୁଣିଲେ 4x ହେବ? ଏକ୍ସରେ ଯଦି ଆମେ +4 ଗୁଣିବା, ତ ଇଏ ହେଇଗଲା 4x। ତ -2କୁ ତାପରେ ଆ ସାଙ୍ଗରେ ଗୁଣିଦେବା। ମୁଁ କହିଛି ଯେ ଆମେ ଏଇଟାକୁ ମ୍ୟାଚ୍ କରିବା, ଯାହା ପଡ଼ିବ ଆ ସାଙ୍ଗରେ ଗୁଣିଦେବା। ତେଣୁ -2ରେ ଯେତେବେଳେ ଆମେ +4 ଗୁଣିଲେ, ତ -8 ଆସିଗଲା। ଗାର ପକାଇବା, ଏବେ ସାଇନ୍ ବଦଳେଇବା। 4 ଏକ୍ସର ସାଇନ୍ଟା ମାଇନସ୍ ଆସିଯିବ, ଏଇଟା -8 ଅଛି, ପ୍ଲସ୍ ଆସିଯିବ। ସବୁବେଳେ ଆମେ ଲେଖିଲା ବେଳେ ଧୀର ସ୍ଥିରରେ ଲେଖିବା, ପରିଷ୍କାର କରିକି ଲେଖିବା, ଠିକ୍ ଯେମିତି ସାଇଜ୍ କରିକି ଲେଖିବା କଥା ସେମିତି ଲେଖିବା। ଯଦି ଏମିତି କରିବା, ତାହେଲେ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ, ଆଉ ଆମକୁ କରିବା ପାଇଁ ମଜା ଲାଗିବ, ଆମେ ପାଠଟାକୁ ଉପଭୋଗ କରିବା ପାଇଁ ଲାଗିବା। ତେଣୁ ଇଏ ହେଲା ବର୍ତ୍ତମାନ +4x ଆଉ -4x କଟିଗଲା। ଇଏ ହେଲା -8, ଇଏ ହେଲା +8, ଇଏ ମଧ୍ୟ କଟିଗଲା, ତ ଜିରୋ ହେଇଗଲା। ତେଣୁ ଆମର ଭାଗଫଳ ହେଇଗଲା କେତେ ନା ଭାଗଫଳ ଆସିଗଲା x square plus 2x plus 4, ଆଉ ଭାଗଶେଷ ହେଇଗଲା କେତେ ନା ଭାଗଶେଷ ହେଇଗଲା ଆମର ଜିରୋ। ତେଣୁ ଇଏ ମଧ୍ୟ ଗୋଟେ ପଲିନୋମିଆଲର ହରଣ। ଏବେ ଆମେ କ'ଣ କରିବା ନା ଆଉ ଗୋଟିଏ କୋଶ୍ଚିନ୍ ଦେଖିବା। ମନେ କରାଯାଉ ଆମକୁ ଆଉ ଗୋଟିଏ କୋଶ୍ଚିନ୍ ଦିଆଯାଇଛି। ଏମିତି ଅଛି କୋଶ୍ଚିନ୍ଟି ଯେ ମନେ କରାଯାଉ ଅଛି 8x³ plus 1, ତାକୁ ହରିବା ପାଇଁ କୁହାଯାଇଛି 2x plus 1 ସାଙ୍ଗରେ ହରଣ କରିବା ପାଇଁ କୁହାଯାଇଛି। କହିଛି ଯେ ଭାଗଫଳ ଏବଂ ଭାଗଶେଷ ନିରୂପଣ କର। ତାହେଲେ ଆମେ ପ୍ରଥମେ 8x³ plus 1 ଲେଖିଲେ, ଗାର ପକାଇଲେ, ଏପଟରେ ରଖିଲେ 2x plus 1। ମୁଁ ସବୁବେଳେ କହିଛି ଯେ ଆମେ ପ୍ରଥମେ ଏଇଟାକୁ ଦେଖିବା, ତାପରେ ଏଇଟାକୁ ତା ସାଙ୍ଗରେ ମ୍ୟାଚ୍ କରିବା। ଏଠି 8x³ ଅଛି, ଏଠି 2x ଅଛି। ତେଣୁ ଆମେ ଚିନ୍ତା କରିବା ଯେ 2 ଏକ୍ସରେ କେତେ ଗୁଣିଲେ 8x³ ହେବ। ତେଣୁ 2 ଏକ୍ସରେ 4 ଏକ୍ସ ସ୍କୋୟାର ଗୁଣିଲେ 8x³। ତେଣୁ ଆମେ ଏଠି 4 ଏକ୍ସ ସ୍କୋୟାର ଲେଖିଲେ। ତେଣୁ 2 ଏକ୍ସରେ 4 ଏକ୍ସ ସ୍କୋୟାର ଗୁଣିଲେ ଇଏ ହେଲା 8x³। ତାପରେ ଇଏ ଯାହା ଲେଖା ହେଇଥିବ ତା ସାଙ୍ଗରେ ଆଖି ବୁଜିକି ଆକୁ ଗୁଣିଦେବା। ପ୍ଲସ୍ 1ରେ 4 ଏକ୍ସ ସ୍କୋୟାର ଗୁଣିଲେ ଇଏ ହେଲା +4 ଏକ୍ସ ସ୍କୋୟାର। ତଳେ ଗାର ପକାଇଲେ। ଏବେ ଆମେ ଏ ଦୁଇ ଜଣଙ୍କର ସାଇନ୍କୁ ଚେଞ୍ଜ କରିବା।
ଚେଞ୍ଜ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ଆମେ ଏଇଟାରୁ ଏଇଟାକୁ ମାଇନସ୍ କରୁଛନ୍ତି, ତେଣୁ ବର୍ତ୍ତମାନ ସାଇନ୍ ଚେଞ୍ଜ କରିଦେଇକି ଏଇଟା ମାଇନସ୍ ଆସିଯିବ, ଏଇଟା ପ୍ଲସ୍ରୁ ମାଇନସ୍ ହେଇଯିବ। ତେଣୁ ଏଇଟା କଟିଗଲା, ରହିଲା ୱାନ୍ ରହିଲା, ଇଏ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ରହିଲା। ଏ ଦୁଇ ଜଣଙ୍କ ଭିତରେ କୌଣସି ମିଶାଣ ନାହିଁ, ତେଣୁ ସେଇଥିପାଇଁ ଇଏ ଆସିଗଲା କେତେ ନା ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଇଏ ହେଲା ପ୍ଲସ୍ ୱାନ୍। ଗୋଟେ ଷ୍ଟେପ୍ ସରିଗଲା। ତାପରେ କ'ଣ କରିବା ନା ଏଇଟାକୁ ଦେଖିବା, ଏଇଟାକୁ ଦେଖିବା ଯେ ଟୁ ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେବ। ଟୁ ଏକ୍ସରେ ଯଦି ଆମେ ମାଇନସ୍ ଟୁ ଏକ୍ସ ଗୁଣିବା, ତାହେଲେ ଇଏ ହେବ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ଟୁ ଏକ୍ସରେ ମାଇନସ୍ ଟୁ ଏକ୍ସ ଗୁଣିଲେ ହେଲା ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ କ'ଣ କରିବା? ଇଏ ଯାହା ଲେଖା ହେଇଥିବ ତା ସାଙ୍ଗରେ ଏଟାକୁ ଗୁଣିଦେବା। ଏଠି ପ୍ଲସ୍ ୱାନ୍ ଅଛି, ପ୍ଲସ୍ ୱାନ୍ରେ ମାଇନସ୍ ଟୁ ଏକ୍ସ ଗୁଣିଲେ ଇଏ ହେଲା ମାଇନସ୍ ଟୁ ଏକ୍ସ। ତଳେ ଗାର ଦେଇଦେଲେ, ଦେଇଦେଇକି ସାଇନ୍କୁ ଚେଞ୍ଜ କଲେ। ଚେଞ୍ଜ କରିବା ଦ୍ୱାରା ବର୍ତ୍ତମାନ ଏଟା ଆଉ ଏଟା କଟିଗଲା, ତ ଇଏ ରହିଲା କେତେ ନା ଟୁ ଏକ୍ସ ରହିଲା, କାହିଁକିନା ପ୍ଲସ୍ ଟୁ ଏକ୍ସ, ଇଏ ରହିଲା ପ୍ଲସ୍ ୱାନ୍, ସରିଗଲା। ପୁଣି କ'ଣ କରିବା ନା ଦେଖିବା, ଏଇଟାକୁ ଦେଖିବା, ଏଇଟାକୁ ଦେଖିବା। ଏଠି ଟୁ ଏକ୍ସ ଅଛି, ଏଠି ବି ଟୁ ଏକ୍ସ ଅଛି। ଆମେ ଚିନ୍ତା କରିବା ଯେ ଟୁ ଏକ୍ସରେ କ'ଣ ଗୁଣିଲେ ସେଇ ଟୁ ଏକ୍ସ ହେବ। ଟୁ ଏକ୍ସରେ ୱାନ୍ ଗୁଣିଲେ ଟୁ ଏକ୍ସ, ତେଣୁ ତାମାନେ ପ୍ଲସ୍ ୱାନ୍। ତେଣୁ ଟୁ ଏକ୍ସରେ ପ୍ଲସ୍ ୱାନ୍ ଗୁଣିଲେ ଇଏ ହେଲା ଟୁ ଏକ୍ସ। ସେମିତି ପ୍ଲସ୍ ୱାନ୍ରେ ପ୍ଲସ୍ ୱାନ୍କୁ ଗୁଣିଦେଲେ ଇଏ ବି ହେଇଗଲା ପ୍ଲସ୍ ୱାନ୍। ତଳେ ଗାର ପକାଇଦେଲେ। ଏବେ ସାଇନ୍କୁ ଚେଞ୍ଜ କଲେ ମାଇନସ୍, ଇଏ ବି ମାଇନସ୍, ତେଣୁ ଏଇଟା କଟିଗଲା, ଇଏ ବି କଟିଗଲା, ଜିରୋ ଆସିଗଲା। ତାମାନେ ଆମର ଭାଗଫଳ ହେଲା କେତେ ନା ଭାଗଫଳ four x square minus two x plus one ଏବଂ ଭାଗଶେଷ ଜିରୋ। ସବୁବେଳେ ଯେ ଭାଗଶେଷ ଜିରୋ ହେବ ସେମିତି କିଛି ନାହିଁ। ତ ଇଏ ଆମେ ଆଜି ତିନିଟା ଏକ୍ଜାମ୍ପଲ୍ ଜାଣିଲେ, ଆହୁରି ମଧ୍ୟ ଅଛି। ତ ବଡ଼ ବଡ଼ ଆହୁରି ପଲିନୋମିଆଲ୍ ଅଛି ଯାହାର ହରଣ ପ୍ରକ୍ରିୟା ଆମେ ଆଗକୁ କରିବା। ଆଉ ଭାଗଶେଷ ଜିରୋ ଆସୁନଥିବ, ଅନ୍ୟ କିଛି ଆସୁଥିବ, ସେମିତି ମଧ୍ୟ ପଲିନୋମିଆଲ୍ ମାନଙ୍କର ହରଣ ଆମେ ଆଗକୁ କରିବା। ତ ଆଶା କରୁଛି ଯେ ଏ ଆଜି ଯାହା ଡିସ୍କସନ୍ ହେଲା ତାହା ପିଲାମାନେ ବୁଝିପାରିଥିବେ। ଯଦି ତଥାପି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟସରେ ଜଣେଇଲେ ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଯେ ଯେଉଁ ଦର୍ଶକମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦର୍ଶକମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଭଲ କଥା କ'ଣ ହେବ ନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ସହଜରେ ଜାଣିପାରିବେ। ତେଣୁ ସେଇଥିପାଇଁ ମୁଁ ଅନୁରୋଧ କରୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଇ ରହୁଛି, ଧନ୍ୟବାଦ।